ଗାଁକୁ ରାସ୍ତା ନଥିବାରୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। ଖଟିଆରେ 5 କିଲୋମିଟର ବୋହି ମହିଳାଙ୍କୁ ଡାକ୍ତରଖାନାରେ ପହଞ୍ଚାଇଲେ ଗାଁ ଲୋକେ। କନ୍ଧମାଳ ଫିରିଙ୍ଗିଆ ବ୍ଲକରେ ଏଭଳି ଘଟଣା ସାମ୍ନାକୁ ଆସିଛି। ମୁଣ୍ଡା ମାସ୍କା ଗାଁର ଜଣେ ମହିଳା ସୋମବାର ସ୍ୱାମୀଙ୍କ ମାଡ଼ରେ ଗୁରୁତର ହୋଇଥିଲେ। ସକାଳୁ ତାଙ୍କୁ ଅଚେତ ଅବସ୍ଥାରେ ଦେଖି ଡାକ୍ତରଖାନା ନେବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ଗାଁ ଲୋକେ। ତେବେ ରାସ୍ତା ଅବସ୍ଥା ଠିକ୍ ନଥିବାରୁ ଆମ୍ବୁଲାନ୍ସ ଗାଁକୁ ଆସିପାରିଲାନି। ପରେ 5 କିଲୋମିଟର ଖଟିଆରେ ବୋହି ଅଧା ବାଟରେ ଅଟୋରିକ୍ସାରେ ନେଇ ମହିଳାଙ୍କୁ ଫିରିଙ୍ଗିଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଜିଲ୍ଲାର 400ରୁ ଅଧିକ ଗାଁକୁ ରାସ୍ତା ନଥିବା ଅଭିଯୋଗ କରିଛନ୍ତି ଲୋକେ।